ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ହଟିଲା ସସ୍ପେନ୍ସ, ବଢ଼ିଲା ଉତ୍ସାହ। ଗଗନଯାନ ମିଶନ ପାଇଁ ଚାରି ସମ୍ଭାବ୍ୟ ମହାକାଶଚାରୀଙ୍କ ନାଁ ଘୋଷଣା କଲେ ପିଏମ୍ ମୋଦି। କହିଲେ 2035 ସୁଦ୍ଧା ନିଜସ୍ୱ ସ୍ପେସ୍ ଷ୍ଟେସନ ଭାରତର ଲକ୍ଷ୍ୟ। କିଏ ଏହି ସୌଭାଗ୍ୟଶାଳୀ ଚାରି ବାୟୁବୀର, ଦେଖିବା ରିପୋର୍ଟ। ପତଞ୍ଜଳିକୁ ସୁପ୍ରିମ ଝଟକା। କମ୍ପାନୀର ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ବିଜ୍ଞାପନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦେଲେ ନିର୍ଦ୍ଦେଶ। ପୂର୍ବରୁ ମଧ୍ୟ ଏହିଭଳି ବିଜ୍ଞାପନ ଉପରେ କଟକଣା ଜାରି କରିଥିଲେ କୋର୍ଟ। ମାଲକାନଗିରି ସୀମା ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଅଘଟଣ। ଏନ୍ଏମ୍ଡିସି ଲୁହାପଥର ଖଣିରେ ପଥର ଧସିବାରୁ ଏବେ ଯାଏଁ 3 ଶ୍ରମିକଙ୍କର ମୃତଦେହ ଉଦ୍ଧାର। ଆହୁରି କିଛି ଶ୍ରମିକ ଫସି ରହିଥିବାର ଆଶଙ୍କା। ପୋଲିସ ଏବଂ ଏସ୍ଡିଆର୍ଏଫ୍ ସହାୟତାରେ ଜାରି ରହିଛି ଉଦ୍ଧାର କାମ। ଆଗୁଆ ଟିକେଟ୍ କସରତରେ ମାତିଲେଣି ତିନି ଦଳ। ନବୀନ ନିବାସ ଆଗରେ ଦିନି ଲାଗୁଛି ଲମ୍ବା ଲାଇନ୍। ମାର୍ଚ୍ଚ 1 ତାରିଖ ସୁଦ୍ଧା ଏମ୍ପି ଏବଂ 3 ତାରିଖ ସୁଦ୍ଧା ଏମ୍ଏଲ୍ଏ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ବିଜେପିର କସରତ। ସେପଟେ ଦିଲ୍ଲୀରେ ବସିଲା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ତ୍ରୁଟି ମାନିଲା ସିଏଚ୍ଏସ୍ଇ। ଯୁକ୍ତ 2 ଫିଜିକ୍ସ ପ୍ରଶ୍ନପତ୍ରରେ ବୁଲେଇ ବଙ୍କେଇ ସିଲାବସ୍ ବାହାରୁ ଆସିଥିବା ପ୍ରଶ୍ନକୁ ସ୍ୱୀକାର କଲେ ପରୀକ୍ଷା ନିୟନ୍ତ୍ରକ। କହିଲେ ଚଏସ୍ ଡେଫିସିଟ୍ ଥିବା ପ୍ରଶ୍ନ ଆଟେଣ୍ଡ କରିଥିଲେ ମିଳିବ ଗ୍ରେସ୍ ମାର୍କ। ହେଲେ କାହିଁକି ହେଲା ଏତେ ବଡ଼ ତ୍ରୁଟି, ଉଠିଲା ପ୍ରଶ୍ନ। ରାଜ୍ୟରେ ପ୍ରତିବର୍ଷ ପ୍ରକାଶ ପାଇବ ବାଘ ଗଣନା ରିପୋର୍ଟ। 2 ବର୍ଷରେ ମହାବଳ ସଂଖ୍ୟାରେ 50% ବୃଦ୍ଧି ପରେ ବନ ବିଭାଗର ନିଷ୍ପତ୍ତି। ଏପଟେ ଇନବ୍ରିଡିଂ ପାଇଁ ଶିମିଳିପାଳରେ କଳାବାଘ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା। ଏବଂ ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପର ଶିଳାନ୍ୟାସ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ। 600 କୋଟି ଟଙ୍କା ବ୍ୟୟରେ 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ। ହଟିଲା ସସ୍ପେନ୍ସ, ବଢ଼ିଲା ଆଶା ଏବଂ ଉତ୍ସାହ। ଗଗନଯାନ ମିଶନ ପାଇଁ ପ୍ରାୟ 5 ବର୍ଷ ଧରି ତୟାର ହେଉଥିବା ଚାରି ସମ୍ଭାବ୍ୟ ମହାକାଶଚାରୀଙ୍କର ନାଁ ଘୋଷଣା କରିଛନ୍ତି ମୋଦି। ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆଷ୍ଟ୍ରୋନଟ୍ ୱିଙ୍ଗରେ ସମ୍ମାନିତ ବି କଲେ। 2025ରେ ଗଗନଯାନ ମିଶନ ସଫଳ ହେଲେ ମହାକାଶକୁ ମଣିଷ ପଠାଇବାରେ ଚତୁର୍ଥ ଦେଶର ମାନ୍ୟତା ପାଇବ ଭାରତ। ତେବେ ଏହାର ସାରଥୀ ସାଜିବାକୁ ଥିବା ଏହି ଚାରି ମହାକାଶଚାରୀ କିଏ ଏବଂ ସେମାନଙ୍କ ପରିଚୟ କ'ଣ, ଦେଖନ୍ତୁ ଏ ରିପୋର୍ଟରେ।
Group Captain Prashant Nair, Ajit Krishnan, Group Captain Angad Pratap, Wing Commander Shubhranshu Shukla. ଏହି ଚାରି ବାୟୁବୀର ଏବେ ଗଗନଯାନର ଚାରି ହିରୋ, ଭାରତର ଫାଣ୍ଟାଷ୍ଟିକ୍ ଫୋର୍। ଭାରତ ମହାକାଶକୁ ପଠାଇବାକୁ ଥିବା ପ୍ରଥମ ମାନବ ମିଶନ ପାଇଁ ଏହି ଚାରି ସମ୍ଭାବ୍ୟ ମହାକାଶଚାରୀଙ୍କ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତଙ୍କ ଘର କେରଳର ତିରୁଭୈୟାଡ ହୋଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ଅଜିତ ଚେନ୍ନାଇର, ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ଉତ୍ତରପ୍ରଦେଶ ପ୍ରୟାଗରାଜର ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଲକ୍ଷ୍ନୌର। ଏହି ଟେଷ୍ଟ ପାଇଲଟମାନଙ୍କ ପାଖରେ ଅଛି ସୁଖୋଇ, ମିଗ୍, ହକ୍, ଜାଗୁଆର ଓ ଡୋନିୟର ଭଳି ଯୁଦ୍ଧ ଉଡ଼ାଜାହାଜ ଚଳାଇବାର ଦୀର୍ଘ ଅଭିଜ୍ଞତା। ତିନି ଜଣ ଗ୍ରୁପ୍ କ୍ୟାପ୍ଟେନ୍ ବାୟୁସେନାର ଫ୍ଲାଇଂ ଇନଷ୍ଟ୍ରକ୍ଟର ହୋଇଥିବା ବେଳେ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଜଣେ ଫାଇଟର କମ୍ବାଟ ଲିଡର। ଆଜି ପ୍ରଧାନମନ୍ତ୍ରୀ ମୋଦି କେରଳ ଥିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଗସ୍ତ କରି ସେମାନଙ୍କୁ ପ୍ରଥମ ଥର ପାଇଁ ସର୍ବସମ୍ମୁଖକୁ ଆଣିବା ସହ ଆଷ୍ଟ୍ରୋନଟ୍ ୱିଙ୍ଗରେ ସମ୍ମାନିତ କରିଛନ୍ତି।
ये सिर्फ चार नाम और चार इंसान नहीं है, ये 140 करोड़ एस्पिरेशंस को स्पेस में ले जाने वाली चार शक्तियां हैं। 40 वर्ष के बाद कोई भारतीय अंतरिक्ष में जाने वाला है, लेकिन इस बार टाइम भी हमारा है, काउंटडाउन भी हमारा है और रॉकेट भी हमारा है।
ଦେଖନ୍ତୁ ଏହି ଦୃଶ୍ୟ ସବୁକୁ, କିପରି ମହାଶୂନ୍ୟରେ ଜିରୋ ଗ୍ରାଭିଟିରେ ରହିବା ପାଇଁ ପ୍ରଶିକ୍ଷଣ ନେଉଛନ୍ତି ଏହି ଚାରି ସମ୍ଭାବ୍ୟ ମହାକାଶଚାରୀ। ବାୟୁସେନାର ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋସ୍ପେସ୍ ମେଡିସିନରେ 12 ପ୍ରାର୍ଥୀଙ୍କ ମଧ୍ୟରୁ ଏହି ଚାରି ଜଣଙ୍କୁ ଚୟନ କରାଯାଇଥିଲା। ଏହାପରେ ସେମାନେ ରୁଷର ମହାକାଶ ସଂସ୍ଥାରେ 13 ମାସ ଟ୍ରେନିଂ ନେଇଥିଲେ। ଏବେ ବେଙ୍ଗାଲୁରୁସ୍ଥିତ ଇସ୍ରୋ ଆଷ୍ଟ୍ରୋନଟ୍ ଟ୍ରେନିଂ ସେଣ୍ଟରରେ ସେମାନଙ୍କ ପ୍ରଶିକ୍ଷଣ ଚାଲିଛି। ଚଳିତ ବର୍ଷ ଶେଷ ଆଡ଼କୁ ପ୍ରଥମେ ମାନବବିହୀନ ଗଗନଯାନ ମହାକାଶକୁ ପଠାଇବ ଇସ୍ରୋ। ସେଥିରେ ଯିବ ରୋବଟ ବ୍ୟୋମ ମିତ୍ର। ଏହାପରେ 2025ରେ ଏହି ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ମହାକାଶକୁ ଯାଇ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଦୂରରେ 3 ଦିନ ରହିବେ।
ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟିଂ କରାଯାଉଛି। ଏ ନିକଟରେ ଆମେ କ୍ରାୟୋଜେନିକ୍ ଇଞ୍ଜିନ୍ର ଗୋଟେ ମଣିଷ ନେବା ପାଇଁକା ଯାହାର ଯେଉଁ ସଫଳତା ବା ତାର ଯେଉଁ ପାରାମିଟର ଦରକାର, ସବୁଗୁଡ଼ିକ ଆମେ ଟେଷ୍ଟ କରି ସଫଳ ପାଇପାରିଛେ। ତେଣୁ ଆଗକୁ ପୁଣି ଆଉ ଗୋଟିଏ ଯାନ ଯିବ, ଯେଉଁଥିରେ କି ଗୋଟେ ରୋବୋଟ ଯିବ। ସେ ଫେରି ଆସିଲା ପରେ ଯଦି ସବୁ କଥା ଠିକ୍ ରହେ, ସଫଳତା ରହେ, ତାପରେ ଆମେ 2025 ଶେଷ ବେଳକୁ ଆମର ମଣିଷ ସହିତ ରକେଟ୍ ଯିବ, ଯେଉଁଟାକି ଭାରତୀୟ ହିଷ୍ଟ୍ରିରେ ପ୍ରଥମ ହେବ ଏବଂ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ମହାକାଶକୁ ମନୁଷ୍ୟ ପଠେଇ ପୁଣି ସଫଳତାର ସହିତ ଫେରାଇ ଆଣିପାରିବୁ।
ତିରୁଅନନ୍ତପୁରମରେ ପହଞ୍ଚିବା ପରେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ଆସେମ୍ବଲି ଇଣ୍ଟିଗ୍ରେସନ ଏରିଆ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ଥିଲା କୌଣସି ପ୍ରଧାନମନ୍ତ୍ରୀଙ୍କ ଏହି କେନ୍ଦ୍ରକୁ ପ୍ରଥମ ଗସ୍ତ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ସହ ଗଗନଯାନର କ୍ର୍ୟୁ ମଡ୍ୟୁଲ, ସ୍ପେସ୍ ସଟଲ ପୁଷ୍ପକ ଏବଂ ରୋବୋଟ ବ୍ୟୋମମିତ୍ର ଆଦିର ଅନୁଧ୍ୟାନ କରିଛନ୍ତି ମୋଦି। ଏହାପରେ ସେ ଇସ୍ରୋର ରକେଟ ଉତ୍ପାଦନ ଓ ସ୍ୟାଟେଲାଇଟ୍ ପ୍ରେରଣ କ୍ଷମତା ବୃଦ୍ଧି ପାଇଁ 1800 କୋଟି ଟଙ୍କାର ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଖାଲି ଏତିକି ନୁହେଁ, ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ 2035 ସୁଦ୍ଧା ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବ ଏବଂ ଏହି ଅମୃତ କାଳରେ ଆମ ନିଜସ୍ୱ ରକେଟରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ।
2035 तक अंतरिक्ष में भारत का अपना स्पेस स्टेशन होगा, जो हमें स्पेस के अज्ञात विस्तार को जानने में मदद करेगा। इतना ही नहीं, इसी अमृतकाल में भारत का एस्ट्रोनॉट भारत के अपने रॉकेट से चंद्रमा पर भी उतरकर दिखाएगा।
1984ରେ ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ସ୍କ୍ୱାଡ୍ରନ ଲିଡର ରାକେଶ ଶର୍ମା ରୁଷୀୟ ରକେଟରେ ମହାକାଶକୁ ଯାଇଥିଲେ। କଳ୍ପନା ଚାୱଲା, ସୁନୀତା ୱିଲିୟମ୍ସ ଓ ରାଜା ଚାରୀଙ୍କ ଭଳି ବହୁ ଭାରତୀୟ ବଂଶୋଦ୍ଭବ ମଧ୍ୟ ନାସାର ସ୍ପେସ୍ ମିଶନରେ ମହାକାଶକୁ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଯୋଗଗୁରୁ ବାବା ରାମଦେବଙ୍କ ଦ୍ୱାରା ପରିଚାଳିତ ପତଞ୍ଜଳି କମ୍ପାନୀକୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା ଲାଗିଛି। ଔଷଧୀୟ କମ୍ପାନୀର ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କିଛି ନିର୍ଦ୍ଦିଷ୍ଟ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ ବୋଲି ପତଞ୍ଜଳି ବିଜ୍ଞାପନକୁ ନେଇ କୋର୍ଟ ଅସନ୍ତୋଷ ହୋଇଛନ୍ତି। ଏଭଳି ବିଜ୍ଞାପନକୁ ନ ଦେଖାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରିଣ୍ଟ ମିଡିଆରେ ମଧ୍ୟ କୌଣସି ବିଜ୍ଞାପନ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏଭଳି ବିଜ୍ଞାପନ ଉପରେ କଟକଣା ଜାରି କରିଥିଲେ କୋର୍ଟ। ତା ସତ୍ତ୍ୱେ ଏଭଳି ବିଜ୍ଞାପନକୁ କାହିଁକି ପ୍ରଚାର ପ୍ରସାର କରାଯାଉଛି ବୋଲି କୋର୍ଟ ପ୍ରଶ୍ନ ବି କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ କାହିଁକି ଅବମାନନା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏନେଇ ପତଞ୍ଜଳି କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଅଘଟଣ ଘଟିଛି। ଲୁହାପଥର ଖଣି ଭୁଶୁଡ଼ି 3 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଆହୁରି କିଛି ଶ୍ରମିକ ଫସି ରହିଥିବାର ଆଶଙ୍କା ବି କରାଯାଉଛି। ଜାରି ରହିଛି ଉଦ୍ଧାର କାମ। ସୂଚନା ଅନୁସାରେ ଏନ୍ଏମ୍ଡିସିର ନବନିର୍ମିତ SP3ରେ ଏହି ବଡ଼ ଦୁର୍ଘଟଣା ଘଟିଛି। ଲୁହାପଥର ଖସିଯିବାରୁ 4ରୁ 5 ଜଣ ଶ୍ରମିକ ପୋତି ହୋଇଯାଇଥିଲେ। ଏଯାଏଁ 3 ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଫୋର୍ସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ ହେଲା କି କ୍ରସ୍ ଭୋଟିଂ? ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ପରାଜିତ ହେଲେ କଂଗ୍ରେସର ପ୍ରାର୍ଥୀ ଅଭିଷେକ ମନୁ ସିଂଘଭି। ବିଜୟୀ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହର୍ଷ ମହାଜନ। ମୋଟ 68 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସର 40 ବିଧାୟକ ଥିଲେ ମଧ୍ୟ ଉଭୟ ପ୍ରାର୍ଥୀଙ୍କୁ 34 34ଟି ଭୋଟ ମିଳିଛି। ଏହାପରେ ଟସ୍ ଦ୍ୱାରା ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରାଯାଇଛି। ତେଣୁ କଂଗ୍ରେସର 6ଟି ଭୋଟ କ୍ରସ୍ ଭୋଟିଂ ହୋଇଥିବାର ସନ୍ଦେହ କରାଯାଉଛି। ତେଣେ କଂଗ୍ରେସର 5-6 ଜଣ ବିଧାୟକଙ୍କୁ ସିଆର୍ପିଏଫ୍ ଏବଂ ହରିୟାଣା ପୋଲିସ ହରିୟାଣାକୁ ଉଠାଇ ନେଇଥିବାର ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ସେପଟେ ବିଜେପି କହିଛି ଯେ ହିମାଚଳ ପ୍ରଦେଶରେ ସୁଖବିନ୍ଦର ସୁଖୁଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଆସ୍ଥା ହରାଇ ସାରିଛି। 4 କଂଗ୍ରେସ ବିଧାୟକ ଏବଂ ସୁଖୁ ସରକାରକୁ ସମର୍ଥନ କରୁଥିବା 2 ସ୍ୱାଧୀନ ବିଧାୟକ ଏବେ ସେମାନଙ୍କ ସପକ୍ଷରେ ନଥିବାର ଅଭିଯୋଗ ଆଣିବା ସହିତ ଆସନ୍ତା ଗୁରୁବାର ବିଜେପି ହିମାଚଳ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି କହିଛି। ସେପଟେ କର୍ଣ୍ଣାଟକରେ କଂଗ୍ରେସକୁ 3 ଏବଂ ବିଜେପିକୁ ଗୋଟିଏ ରାଜ୍ୟସଭା ସିଟ୍ ମିଳିଛି। ପରାଜିତ ହୋଇଛନ୍ତି ଜେଡିଏସ୍ର ପ୍ରାର୍ଥୀ। ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ସେଠାରେ ମଧ୍ୟ କଂଗ୍ରେସ ଏବଂ ସପା ବିଧାୟକ କ୍ରସ୍ ଭୋଟିଂ କରିଥିବା ବେଳେ ବିଜେପିକୁ ଫାଇଦା ମିଳିବ ବୋଲି କୁହାଯାଉଛି। ଅଭିଯୋଗ ସତ ହେଲା, ଯୁକ୍ତ 2 ଫିଜିକ୍ସ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ନେଇ ପରୀକ୍ଷାର୍ଥୀଙ୍କ ଦାବି ସିଏଚ୍ଏସ୍ସି ମାନି ନେଇଛି। ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ଖୋଦ୍ ପରୀକ୍ଷା ନିୟନ୍ତ୍ରକ ସ୍ୱୀକାର କରିବା ପରେ ଗ୍ରେସ୍ ମାର୍କ ପ୍ରଦାନ କରାଯିବା ନେଇ ଦେଇଛନ୍ତି ଆଶ୍ୱସ୍ତି ବାଣୀ। ତେବେ ଏଥିପାଇଁ ଏକ୍ସପର୍ଟ କମିଟିର ବୈଠକ ବସିବ ବୋଲି କହିଛନ୍ତି। ହେଲେ କାହିଁକି ଏବଂ କିପରି ତ୍ରୁଟି ହେଲା ତାକୁ ନେଇ ପରୀକ୍ଷାର୍ଥୀ, ଅଭିଭାବକ ଏବଂ ଶିକ୍ଷକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି।
ମାଟ୍ରିକରେ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ତ ଯୁକ୍ତ ଦୁଇ ପରୀକ୍ଷାରେ ପ୍ରଶ୍ନପତ୍ରରେ ଗୁରୁତର ତ୍ରୁଟି। ସିଲାବସ୍ ବାହାରୁ ଆସିଥିଲା ପଦାର୍ଥ ବିଜ୍ଞାନ ବିଷୟର ପ୍ରଶ୍ନ। ପରୀକ୍ଷାର୍ଥୀଙ୍କ ମାଳମାଳ ଅଭିଯୋଗ ପରେ ଶେଷରେ ତ୍ରୁଟି ସ୍ୱୀକାର କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ। ପରୀକ୍ଷା ନିୟନ୍ତ୍ରକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏଥିପାଇଁ ବସିବ ଏକ୍ସପର୍ଟ କମିଟି ବୈଠକ। ପିଲାଙ୍କୁ ମିଳିବ କି ନାହିଁ ଗ୍ରେସ୍ ମାର୍କ, ସେଥିରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସୂଚନା ଅନୁସାରେ ଗତ 22 ତାରିଖରେ ହୋଇଥିଲା ଯୁକ୍ତ ଦୁଇ ଫିଜିକ୍ସ ପରୀକ୍ଷା, ଯେଉଁଥିରେ ମୋଟ 19 ମାର୍କର ପ୍ରଶ୍ନ ସିଲାବସ୍ ବାହାରୁ ଆସିଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ସିଏଚ୍ଏସ୍ଇ ଅଭିଯୋଗର ତର୍ଜମା ବି କରିଥିଲା, ଯେଉଁଥିରେ 19 ମାର୍କର ପ୍ରଶ୍ନ ପାଠ୍ୟଖସଡ଼ା ବାହାରୁ ଆସିଥିବା ସ୍ପଷ୍ଟ ହୋଇଥିଲା। ତେବେ ପରିଷଦ କିନ୍ତୁ ଏନେଇ ବୁଲେଇ ବଙ୍କେଇ ଯୁକ୍ତି ରଖି କହିଛି, ଏହା ସିଲାବସ୍ ବାହାରର ପ୍ରଶ୍ନ ନୁହେଁ, ବରଂ ଚଏସ୍ ଡେଫିସିଟ୍। ଯେହେତୁ କେବଳ ରେଗୁଲାର ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଏଭଳି ବିଭ୍ରାଟ ହୋଇଛି, ତେଣୁ କେବଳ ସେମାନଙ୍କୁ ହିଁ ଏକ୍ସପର୍ଟ କମିଟି ସୁପାରିଶ ଆଧାରରେ ମାର୍କ ଭରଣା କରାଯିବ। କିନ୍ତୁ ଉକ୍ତ ପ୍ରଶ୍ନଗୁଡ଼ିକୁ ଆଟେଣ୍ଡ କରିଥିବା ପରୀକ୍ଷାର୍ଥୀ ହିଁ ଗ୍ରେସ୍ ମାର୍କ ପାଇବାକୁ ହକଦାର ହେବେ ବୋଲି ସ୍ପଷ୍ଟ କରିଛନ୍ତି ପରୀକ୍ଷା ନିୟନ୍ତ୍ରକ।
କେବଳ ରେଗୁଲାର ପିଲାଙ୍କର କିଛି ପ୍ରଶ୍ନରେ ଚଏସ୍ର ଡେଫିସିଟ୍ ଦେଖାହେଇଛି। ଟୋଟାଲ ଉପରେ ମୁଁ ଦେଖୁଛି 19 ମାର୍କର ଚଏସ୍ ଡେଫିସିଟ୍ ହେଇଛି। ମୁଁ ତାକୁ ଆଉଟ୍ ଅଫ୍ ସିଲାବସ୍ କେବେ ବି କହିବି ନାହିଁ, ଯେହେତୁ ଦୁଇଟା ସିଲାବସ୍କୁ ନେଇକି ପ୍ରଶ୍ନ ହେଇଛି। ନୁହଁ, ଏକ୍ସପର୍ଟ କମିଟି ପରବର୍ତ୍ତୀ ମୁହୂର୍ତ୍ତରେ ବସିବ, ଭେରି ସର୍ଟଲି ବସିବାକୁ ଯାଉଛି। ପ୍ରତ୍ୟେକ ପିଲାର କମ୍ପେନସେସନ୍ କେଉଁ ଭଳିଆ ହେବ, ତାର ପେପର କେମିତି ସେ ଆଟେମ୍ପ୍ଟ କରିଛି, ସେଇ ବେସିସ୍ରେ ହେବ।
ତେବେ ଏଠି ପ୍ରଶ୍ନ, ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ପ୍ରସ୍ତୁତିରେ ତ୍ରୁଟି ହେଲା କିପରି? ସିଲାବସ୍ ଅନୁଯାୟୀ କାହିଁକି ତିଆରି ହେଲାନି ପ୍ରଶ୍ନ? ଏଥିପାଇଁ ଦୋଷୀଙ୍କ ବିରୋଧରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? କାରଣ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଜନିତ ଗୋଟିଏ ବି ତ୍ରୁଟି ପରୀକ୍ଷାର୍ଥୀଙ୍କୁ ମାନସିକ ଆଘାତ ଦେଇପାରେ। ତେଣୁ ଏଭଳି ସ୍ଥିତିରେ ପରୀକ୍ଷାର୍ଥୀଙ୍କ ଦାବି, ସିଏଚ୍ଏସ୍ଇ କେବଳ ଭୁଲ ପ୍ରଶ୍ନ ଆଟେଣ୍ଡ କରିଥିବା ପିଲା ନୁହେଁ, ସମସ୍ତଙ୍କୁ ଗ୍ରେସ୍ ମାର୍କ ଦେଉ। ସେପଟେ ପ୍ରଶ୍ନପତ୍ର ଜନିତ ତ୍ରୁଟି ପାଇଁ ପରୀକ୍ଷାର୍ଥୀ ଅଧିକ ଚାପଗ୍ରସ୍ତ ହେଉଥିବା କହିଛନ୍ତି ଶିକ୍ଷକ ଓ ଅଭିଭାବକ।
ଆମେ ଜାଣିନଥିଲୁ ଯେ ଆଉଟ୍ ଅଫ୍ କୋର୍ସ ପଡ଼ିବ, ଆମେ ତାକୁ ଆଟେଣ୍ଡ କଲେ ଆମକୁ ଗ୍ରେସ୍ ମାର୍କ ମିଳିବ। ତ ଆମେ ଆଟେଣ୍ଡ କରିନୁ। ଯେହେତୁ କି ଆମେ ଆଟେଣ୍ଡ କରିନୁ, ଆମେ ଯେଉଁ ଆଶା ରଖିଥିଲୁ ଯେ 90 ଏବଭ୍ ମାର୍କ ରହିବ, ଆମର 90 ଏବଭ୍ ମାର୍କ ଆଉ ରହିବନି। ତ ଆମେ ଚାହୁଁ ଯେ ଆମକୁ ସେଇ ଗ୍ରେସ୍ ମାର୍କ ମିଳୁ।
2 ମାର୍କିଆ, 3 ମାର୍କିଆ ଆଉ 1 ମାର୍କିଆର ବି ଗୋଟେ କୋଶ୍ଚିନ୍ ସିଲାବସ୍ ବାହାରୁ ପଡ଼ିଥିଲା ସାର୍। ସାର୍, ଦେଖିକି ଟିକେ ନର୍ଭସ୍ ଲାଗିଲା। ଯାହା ଆଶା କରିକି ଯାଇଥିଲୁ ସେ ଅନୁସାରେ କୋଶ୍ଚିନ୍ ଆସିନଥିଲା। ତାକୁ ଛାଡ଼ିକି ବାକି ସବୁ ଆଟେଣ୍ଡ କଲୁ। ମୋ ଭଳି ଅନେକ କେତେ ପିଲା ଥିବେ ଯିଏକି ବିଲକୁଲ ଆଟେଣ୍ଡ କରୁନଥିବେ, କାହିଁକିନା ଆମେ ପଢ଼ି ବି ନଥିଲୁ ସେଇଟା। ସେମାନଙ୍କୁ ବି ଗ୍ରେସ୍ ମାର୍କ ଦେବା କଥା।
ପ୍ରାୟ ମୋର୍ ଦେନ୍ 19 ମାର୍କ ଉପରେ ଖଣ୍ଡେ କ'ଣ ହେଇଛି ନା ଆମର ଭୁଲବଶତଃ କୋଶ୍ଚିନ୍ ଜାଗା ଆସି ଯେଉଁଟା ଆଉଟ୍ ଅଫ୍ କୋର୍ସର, ତା ନିଶ୍ଚିତ ଭାବରେ ସେ ତ ଟେନସନ୍ ରହିବ ସାର୍। ଏ ଟେନସନ୍ ଯେଉଁ କ'ଣ ତାର ଅନ୍ୟ ଯେଉଁ କମିଂ ଯେଉଁ ଏକ୍ଜାମ୍ ଯାକ ଅଛି ନା, ଆମର କେମିଷ୍ଟ୍ରି ମ୍ୟାଥ୍ ଯାକ ଅଛି, ସେଟା ଆମେ ଖରାପ ହେବାର ଚାନ୍ସେସ୍ ବହୁତ ଅଛି।
ଫେବୃଆରୀ 16ରୁ ଆରମ୍ଭ ହୋଇଥିବା ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 20 ଯାଏଁ ଚାଲିବ। ପାଖାପାଖି 3.5 ଲକ୍ଷ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ସିଏଚ୍ଏସ୍ଇ ପିଲାଙ୍କୁ ଆଶ୍ୱାସନା ଦେଇଥିଲେ ବି ଆଗକୁ ଯେ ଅନ୍ୟ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟିଶୂନ୍ୟ ହେବ ତାହା ବିଶ୍ୱାସକୁ ନେଇପାରୁନାହାନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।
2 ବର୍ଷରେ ରାଜ୍ୟରେ 50% ବଢ଼ିଛି ମହାବଳ ବାଘଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କ ନିଜସ୍ୱ ପ୍ରଥମ ବାଘ ଗଣନା ରିପୋର୍ଟରୁ ମିଳିଛି ଏମିତି ତଥ୍ୟ। ଏଣୁ ଏଣିକି ପ୍ରତିବର୍ଷ ବାଘ ଗଣନା କରିବା ସହିତ ବର୍ଷ ତମାମ ମହାବଳଙ୍କ ଉପରେ ନଜର ରଖିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଏପଟେ ଶିମିଳିପାଳରେ ଇନବ୍ରିଡିଂ ପାଇଁ କଳାବାଘ ସଂଖ୍ୟା ବୃଦ୍ଧି ଯୋଗୁଁ ଚିନ୍ତାରେ ବନ ବିଭାଗ, କାରଣ ଏହା ଜାରି ରହିଲେ ଆଗକୁ ରାଜ୍ୟରେ ବାଘବଂଶ ଲୋପ ପାଇବା ଭଳି ସ୍ଥିତି ଆସିପାରେ। ତେଣୁ ଅନ୍ୟ ସ୍ଥାନରୁ ବାଘୁଣୀ ଆଣି ଇନବ୍ରିଡିଂରେ ରୋକ ଲଗାଇବାକୁ ଚାଲିଛି ପ୍ରୟାସ। ବର୍ଷ ତମାମ ବନ ବିଭାଗର ନଜରରେ ରହିବେ ମହାବଳ। ଜଙ୍ଗଲ ରାଜାର ଗତିବିଧିକୁ ଟ୍ରାକ୍ କରିବ କ୍ୟାମେରା ଟ୍ରାପ୍। ପ୍ରତିବର୍ଷ ପ୍ରକାଶ ପାଇବ ରାଜ୍ୟ ବାଘ ଗଣନା ରିପୋର୍ଟ। ରାଜ୍ୟ ସରକାରଙ୍କ ପ୍ରଥମ ନିଜସ୍ୱ ବାଘ ଗଣନା ରିପୋର୍ଟରୁ ଓଡ଼ିଶାରେ ମହାବଳ ସଂଖ୍ୟା 50 ଭାଗ ବଢ଼ି 30ରେ ପହଞ୍ଚିବା ପରେ ଆଜି ଏମିତି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ NTCA ଦ୍ୱାରା ପ୍ରକାଶିତ 2022 ବାଘ ଗଣନା ରିପୋର୍ଟ ଅନୁସାରେ ରାଜ୍ୟରେ ମାତ୍ର 20ଟି ମହାବଳ ଥିଲେ, ଯେଉଁଥିରୁ 16ଟି କେବଳ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଥିଲେ। ତେବେ ନିକଟରେ ସମାପ୍ତ ହୋଇଥିବା ରାଜ୍ୟ ବାଘ ଗଣନା ରିପୋର୍ଟ କହୁଛି, ଶିମିଳିପାଳରେ ଅଛନ୍ତି 27ଟି ମହାବଳ ସହିତ 8ଟି ବାଘ ଶାବକ। ଏମିତିକି କେନ୍ଦୁଝର, ପାରଳାଖେମୁଣ୍ଡି ଏବଂ ସମ୍ବଲପୁରର ହୀରାକୁଦ ବନଖଣ୍ଡରେ ଗୋଟିଏ ଲେଖାଏଁ ମହାବଳ ଠାବ ହେଉଛି।
ଏହା ରାଜ୍ୟରେ ମହାବଳ ସଂଖ୍ୟା ବୃଦ୍ଧି ନେଇ ଏକ ଶୁଭ ସଂକେତ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ଆମର 15 ଅକ୍ଟୋବରରୁ ଆରମ୍ଭ ହେଇକରି 10 ଫେବୃଆରୀ ପର୍ଯ୍ୟନ୍ତ ଏ କ୍ୟାମେରା ଟ୍ରାପିଂ ମେଥଡ଼ ଆଉ ଆଇଡେଣ୍ଟିଫିକେସନ୍ ଚାଲିଥିଲା। କ୍ୱାଇଟ୍ ଏନକରେଜିଂ ରେଜଲ୍ଟ, କାରଣ ଲାଷ୍ଟ ଟାଇମ୍ ଯେଉଁ ଥିଲା ତା ଅପେକ୍ଷା ଆମର 30ଟି ବାଘ ଆଉ 8ଟି ଯେଉଁ କବ୍ ଆସିଛନ୍ତି, that itself is a very good sign ଓଡ଼ିଶାରେ ଟାଇଗର ପପୁଲେସନ୍ ରିଭାଇଭ୍ କରୁଥିବାର। ଆଉ ଏଇ ଜିନିଷଟି ଆମର ବର୍ଷ ତମାମ ଏଇ ଟାଇଗର ମନିଟରିଂ ହେବ, ସୋ that we have ଆମର ମ୍ୟାନେଜମେଣ୍ଟ ପ୍ଲାନ୍ ଆଉ strategy to increase the tiger population.
ରାଜ୍ୟରେ ବାଘ ସଂଖ୍ୟା ବଢ଼ିଥିଲେ ମଧ୍ୟ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି ଶିମିଳିପାଲର ମେଲାନିଷ୍ଟିକ୍ ଟାଇଗର ବା କଳା ବାଘଙ୍କ ବଂଶବୃଦ୍ଧି। 2022ରେ ଶିମିଳିପାଲରେ 10ଟି କଳାବାଘ ଥିବାବେଳେ ଏବେ ଏହି ସଂଖ୍ୟା 13କୁ ବଢ଼ିଛି। ଇନବ୍ରିଡିଂ ବା ସମବଂଶୀଙ୍କ ମଧ୍ୟରେ ମେଟିଂ ଫଳରେ ଜିନ୍ଗତ ସମସ୍ୟାରୁ କଳାବାଘଙ୍କ ସଂଖ୍ୟା ବଢ଼ୁଛି। 10 ବର୍ଷ ତଳେ ଶିମିଳିପାଲରେ ମୋଟ ମହାବଳ ବାଘରୁ କଳା ବାଘଙ୍କ ସଂଖ୍ୟା ମାତ୍ର 15 ପ୍ରତିଶତରେ ସୀମିତ ଥିବାବେଳେ ଏବେ ଏହା 40 ପ୍ରତିଶତରେ ପହଞ୍ଚିଗଲାଣି। ଏଇଭଳି ସ୍ଥିତି ଲାଗି ରହିଲେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଥିବା ଏହି କଳା ବାଘଙ୍କ ସଂଖ୍ୟା ବଢ଼ିଯିବ, ଯାହାକି ବାଘବଂଶ ଲୋପର ମଧ୍ୟ କାରଣ ପାଲଟିପାରେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ତେବେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ମେଲାନିଷ୍ଟିକ୍ ଟାଇଗର ସଂଖ୍ୟା ବୃଦ୍ଧିରେ ରୋକ ଲଗାଇବାକୁ ଏନ୍ଟିସିଏର ସହଯୋଗରେ ଅନ୍ୟ ସ୍ଥାନରୁ ବାଘୁଣୀ ଆଣି ଶିମିଳିପାଳରେ ଛାଡ଼ିବାକୁ ଯୋଜନା କରାଯାଉଛି।
ବେସିକ୍ ପ୍ରିନ୍ସିପଲ୍ ହେଉଛି ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ରହୁଛି, particularly large cat and large mammal species ହେଉଛି, ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ଅନ୍ୟ ଜାଗାରେ ଅନ୍ୟ ଲ୍ୟାଣ୍ଡସ୍କେପ୍ରେ ସେଇ ପ୍ରଜାତିର ସ୍ପିସିସ୍ର ଅଲଗା ଆନିମଲଙ୍କ ସାଙ୍ଗେ ମିଶିବାକୁ ପଡ଼ିବ। ହେଲେ ଜେନେଟିକ୍ କଣ୍ଟିନ୍ୟୁଟି ରହିବ, ଜେନେଟିକ୍ ସଷ୍ଟେନେବିଲିଟି ରହିବ ଏବଂ ତାର ପପୁଲେସନ୍ ମଧ୍ୟ ସଷ୍ଟେନେବଲ୍ ହେଇପାରିବ। ନହେଲେ ନିଶ୍ଚିତ ଭାବରେ ସ୍ମଲ୍ ପପୁଲେସନ୍ଟି ଆସ୍ତେ ଆସ୍ତେ ଲୋପ ପାଇଯିବ। It's a question of time.
କଳା ବାଘଟା ଗୋଟେ ଫେନୋଟାଇପ୍ ପର୍ଟିକୁଲାର ସେଠି ଯେଉଁ ଅଛନ୍ତି, ସେଇଟା ନିଶ୍ଚିତ ଭାବେ ତାଙ୍କର ଇନବ୍ରିଡ଼ିଂ ପାଇଁ ହେଉଛି, ଯେଉଁଟା ବିପଦର କାରଣ ନୁହଁ। କିନ୍ତୁ ସେଠି ଜେନେଟିକ୍ ପପୁଲେସନ୍, ଆମ ଜେନେଟିକ୍ ଡାଇଭର୍ସିଟି ବଢ଼ାଇବା ପାଇଁ ଆମେ ଏନ୍ଟିସିଏକୁ ଲେଖିଛୁ ବାହାର ଅଞ୍ଚଳରୁ କିଛି ଫିମେଲ୍ ଆଣି ସେଠି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଯେଉଁଟା ପ୍ରପର ଷ୍ଟଡି ପରେ କରାହେବ। ସେଇଟା ସମୟ ସାପେକ୍ଷ, ସେ ଯୋଜନାଟା ବି ଅଛି।
ଶିମିଳିପାଳରେ ସଂଖ୍ୟା ବଢ଼ୁଥିବାରୁ ମହାବଳ ନୂଆ ଇଲାକା ସନ୍ଧାନ କରୁଛି, ଯେଉଁଥିପାଇଁ ଗୋଟିଏ ପଟେ କେନ୍ଦୁଝର, ହଦଗଡ଼ ଏବଂ କୁଳଡିହାକୁ ମିଶାଇ ଗ୍ରେଟର ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ବିକାଶ କରାଯାଉଥିବା ବେଳେ ଅନ୍ୟପଟେ ଜନବସତି ବିସ୍ଥାପନ ସମସ୍ୟା ଯୋଗୁଁ ମହାବଳ ବନ୍ଧ୍ୟାଦୋଷରୁ ମୁକୁଳି ପାରୁନି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।